ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଦୁନିଆରେ ଯେକୌଣସି ଝିଅକୁ କିମ୍ବା ପୁଅକୁ ମାତ୍ର ଗୋଟିଏ ଦିନରେ ନିଜର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ, କିଛି ବିଧିର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବା ପାଇଁ ଯାଉଛି, ଆପଣ ଯଦି ସେ କାର୍ଯ୍ୟଟିକୁ ଠିକ୍ସେ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଦିନରେ ସେ ଝିଅକୁ ନିଜର କରିପାରିବେ ଏବଂ ଆପଣ ତାଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ ଯାହା ଆପଣ ନିଜ ମନରେ ଚିନ୍ତା କରିଥିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେଇ ଉପାୟଟି କ'ଣ ଏବଂ ଆପଣମାନେ କିପରି ବିନା ମନ୍ତ୍ରରେ ଗୋଟେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାର୍ଯ୍ୟଟି କରିବା ପାଇଁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମ ହେଉଛି ଦୁଇଟି ଲବଙ୍ଗ ଏବଂ ଦ୍ୱିତୀୟରେ ହେଉଛି ଗୋଟିଏ କଳା ସୂତା। ଗୋଟିଏ କଳା ସୂତା ଏବଂ ଦୁଇଟି ଲବଙ୍ଗ। ଆପଣମାନେ କ'ଣ କରିବେ ନା, ରବିବାର ଦିନ 11ଟାରୁ 12ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଗୋଟିଏ ଫୁଟ କଳା ସୂତା ନିଅନ୍ତୁ ଏବଂ ସେହି ଗୋଟିଏ ଫୁଟ କଳା ସୂତାରେ ମଝିରେ ଚାଖଣ୍ଡେ ଗ୍ୟାପ୍ ଦେଇ ଚାଖଣ୍ଡେ ଗ୍ୟାପ୍ରେ ଦୁଇଟି ଲବଙ୍ଗକୁ ବାନ୍ଧି ଦିଅନ୍ତୁ ଏବଂ ଲବଙ୍ଗଟିକୁ ବାନ୍ଧି ସାରିବା ପରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ମନେ ମନେ ଆଖି ବନ୍ଦ କରି ସେହି ଝିଅଟିର ନାମକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ସେ କଳା ସୂତାଟିକି ଆପଣ ଆପଣଙ୍କ ହାତରେ କିମ୍ବା ବେକରେ ବାନ୍ଧି ଦିଅନ୍ତୁ ଏବଂ ଆପଣମାନେ ଏହାକୁ ଗୋଟିଏ ଦିନ ଆପଣଙ୍କ ଶରୀରରେ ରଖିବାକୁ ଦିଅନ୍ତୁ। ସୋମବାର ଦିନ 11ଟା ବେଳେ ଆପଣ ବାନ୍ଧିଥିବା କଳା ସୂତାଟିକି ଆପଣ ଆପଣଙ୍କ ହାତରୁ ଖୋଲି ଦିଅନ୍ତୁ ଏବଂ ଯେଉଁ ଦୁଇଟି ଲବଙ୍ଗରେ ଆପଣ ଏହି ବିଧିଟି କରିଛନ୍ତି, ସେହି ଦୁଇଟି ଲବଙ୍ଗକୁ ଆପଣ ଗୁଣ୍ଡ କରିଦିଅନ୍ତୁ ଏବଂ ତା'ର ପାଉଡ଼ର ପ୍ରସ୍ତୁତ କରିସାରିବା ପରେ ଆପଣ ଯେଉଁ ଝିଅକୁ କିମ୍ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କୁ ପାଣି କିମ୍ବା ଖାଦ୍ୟ ଯେକୌଣସି ଜିନିଷରେ ଲବଙ୍ଗର ପାଉଡ଼ରଟିକୁ ମିଶାଇ ତାଙ୍କୁ ଖୁଆଇ ଦିଅନ୍ତୁ ଏବଂ ସିଏ ଏହି ଜିନିଷଟିକୁ, ଏହି ଲବଙ୍ଗର ପାଉଡ଼ରକୁ ଖାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶରେ ହୋଇଯିବେ ଏବଂ ଆପଣ ତାଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ ଯାହା ଆପଣ ମନେ ମନେ ଚିନ୍ତା କରିଥିବେ।